ଏକ୍ସାଇଟେଡ୍ ସହିତ ନର୍ଭସନେସ୍ ଫୁଲ୍ ଅଛି, କାରଣ ମୁଁ ଫ୍ରେସର୍। ଏକଦମ ଫୁଲ୍ ପ୍ୟାକେଜ୍ରେ ଅଛି, ଆପଣ ଦେଖିବେ, ଏନ୍ଜୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶ୍ରେୟାଶ୍ରୀ। ଏଇଟା ହେଉଛି ମୋର ଫାଷ୍ଟ ମୁଭି। ସନମ ତୁ ସୁହାନାରେ ମୁଁ ସେକେଣ୍ଡ ଲିଡ୍ ହିରୋଇନ୍ ଆକ୍ଟିଂ କରିଛି, ରୋଲ୍ କରିଛି। ତ ମୁଭିଟା ଗୋଟେ ଫୁଲ୍ ପ୍ୟାକେଜ୍ରେ ହେଇଛି, ଯେମିତିକି ସେଟାରେ ଆପଣ ହରର କିଛି ପାଇବେ ସିନ୍, ରୋମାନ୍ସ ଅଛି, କମେଡ଼ି ଅଛି, ଏକଦମ ଫୁଲ୍ ପ୍ୟାକେଜ୍ରେ ଅଛି। ଆପଣ ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ଆପଣ ନିଶ୍ଚିନ୍ତ ଦେଖିନା, ଦର୍ଶକମାନଙ୍କୁ ବି କହିବି, ନିଶ୍ଚିନ୍ତ ଦେଖନ୍ତୁ ଆମ ମୁଭିକୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଫାଷ୍ଟ ଡେବ୍ୟୁ ମୁଭି?
ଆଜ୍ଞା।
ତ କେମିତି ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ ସହିତ ନର୍ଭସନେସ୍ ଫୁଲ୍ ଅଛି, କାରଣ ମୁଁ ଫ୍ରେସର୍। ମୁଁ ବହୁତ ଆକ୍ଟିଂ ଲାଇନ୍କୁ ଆସିକିନା ମୁଁ ଭାବୁଥିଲି କି ମୁଭି ଲାଇନ୍ ବହୁତ ହି ଇଜି ଆମ ପାଇଁ, କି ଆମେ ଆକ୍ଟିଂ କରିଦେବା ଯାଇନା, ମୋବାଇଲରେ ଯେମିତି ଟିକ୍ ଟକ୍ କରୁଛନ୍ତି ସେମିତି ଯାଇନା ଆକ୍ଟିଂ କରିଦେବା। ବଟ୍ ସେତିକି ଇଜି ନୁହଁ। ଯେତେବେଳେ ମୁଁ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଗଲି, ତାପରେ ଜାଣିପାରିଲି କି ଆମକୁ ବହୁତ କିଛି ଶିଖିବାର ଅଛି ଆକ୍ଟିଂ ଲାଇନ୍ରେ। ଆକ୍ଟିଂ ଲାଇନ୍ ବହୁତ କିଛି ଶିଖିଲି। ଆମର ନିର୍ଦ୍ଦେଶକ ଯିଏ ଥିଲେ ଅଶ୍ୱିନ ଗଡ଼ନାୟକ ସାର୍, ତ ସେ ବି ଆମକୁ ବହୁତ ସାରା ମୋଟିଭେଟ୍ କଲେ, ବହୁତ କିଛି ଶିଖେଇଲେ। ଆମେ ଆକ୍ଟିଂରେ ବହୁତ କିଛି ଶିଖିଲୁ। ବିନି ପଟ୍ଟନାୟକ ସାର୍ ଯିଏ ଆମର ପ୍ରଡ୍ୟୁସର୍ ଅଛନ୍ତି, ତାଙ୍କର ଆମ ଭଳି ଫ୍ରେସର୍କୁ ସେ ନେଇଛନ୍ତି, ସେଥିପାଇଁ ବହୁତ ବହୁତ thanks.
ଦର୍ଶକଙ୍କୁ କ'ଣ କହିବେ ମୁଭି ନେଇକି?
ଦର୍ଶକଙ୍କୁ ଏତିକି କହିବାକୁ ଚାହୁଁଛି, ମୁଭି ଦେଖନ୍ତୁ। ଯଦି ବି ମୁଭିକୁ ଆମକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଭିକୁ ଏନ୍ଜୟ କରନ୍ତୁ।